ତା ସହିତ ଆଜି ଆମେ ଏଠି ଆସିଛୁ ଯେ ଆମର ଯେଉଁ ଓସେପାର ଡାଇରେକ୍ଟର ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ ଆସିଛୁ ଏବଂ ତାଙ୍କୁ ତାଙ୍କରି କଥା କହିବା ପାଇଁ ଆସିଛୁ ଯେ ସିଏ ଯେଉଁ ଏଆଇ ଫାଇଲ୍ କରିଥିଲେ ହାଇକୋର୍ଟରେ, କିଭଳି ଭାବରେ ସେଇ ଅନୁସାରେ ସେ ନିଯୁକ୍ତି ସାରନ୍ତୁ, କାହିଁକିନା ପଢ଼ିବା ପାଇଁକି 1.5 ଲକ୍ଷ ଟିଚର ଦରକାର। ଆଉ ଏବେ ବି ଆପଣ ଦେଖୁଥିବେ 20,000 ପାଇଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ତ୍ରୁଟି କରିଛନ୍ତି ବୋଲି ଆଜି ନ୍ୟାୟିକ ପ୍ରକ୍ରିୟା ଭିତରେ ଛନ୍ଦି ହେଇକି ରହିଥିଲେ, କିନ୍ତୁ ଆଜି ଅର୍ଡ଼ର ବି ପଳେଇ ଆସିଛି। ଯଦି ନିଯୁକ୍ତି ପ୍ରକ୍ରିୟା ସରିଯାଆନ୍ତା, ଲିଷ୍ଟ ପଳେଇ ଆସନ୍ତା, ଫାଇନାଲି ଏମାନେ ଜଏନିଂ ଦେଇଦିଅନ୍ତେ, ତାହେଲେ ଏ ସମସ୍ୟା ଆଉ ଆସନ୍ତାନି। ପିଲା ପୁଣି ଆଉ ଥରେ ଏଥିରୁ ବାହାରିକି ନେକ୍ସଟ ପାଇଁ ପ୍ରିପେୟାର ହୁଅନ୍ତେ।
ତ ଭର୍ଡିକ୍ଟ ଆସିସାରିଛି, ଆଉ ପ୍ରକ୍ରିୟାରେ ବିଳମ୍ବ କ'ଣ ପାଇଁ ହେଉଛି? ସବୁ ତ କ୍ଲିଅର, ଇଣ୍ଟରିମ୍ ଷ୍ଟେ ବି ଉଠି ସାରିଛି, ତ କ'ଣ ପାଇଁ ଆମେ ଜାଣିବାକୁ ଚାହୁଁଛୁ। ଆମେ ଆସିଥିଲୁ ଗ୍ରିଭାନ୍ସ ନେଇକି ଅନୁପମ ଶାହ ସାର୍ ପାଖକୁ କି ପ୍ରକ୍ରିୟା ବିଳମ୍ବ ହେବାର କାରଣ କ'ଣ? ଆପଣ ତ କହିଲେ, ପ୍ରେୟାର କଲେ କି ଜଲ୍ଦି ସାରନ୍ତୁ, ଆମେ ପିଲାଙ୍କୁ ଏନଗେଜ୍ କରେଇବୁ। ଆଜି ଆଉ କ'ଣ ରହିଲା ଆଜିରେ ବାକି? ଇଣ୍ଟରିମ୍ ତ ଉଠିଗଲା, ଭର୍ଡିକ୍ଟ ତ ଆସିଗଲା, ରିଟର୍ନ ବି ଆସିଗଲାଣି, ତ କ'ଣ ପାଇଁ ଇଏ ସରୁନାହିଁ? ପିଲାଙ୍କୁ ମାନସିକ ଚାପ କ'ଣ କାହିଁ ରଖାଯାଇଛି? ସେଇ ପର୍ଟିକୁଲାର ଜିନିଷକୁ ନେଇକି ଆମେ ଆଜି ଆସିଛୁ ଓସେପା ଅଫିସ୍, ଆଉ ସାର୍ଙ୍କୁ ଦେଖା କରିବୁ, ମେମୋରାଣ୍ଡମ୍ ଦେବୁ, କ'ଣ ପାଇଁ ଏ ଜଲ୍ଦି ପ୍ରୋସେସ୍କୁ ସାରନ୍ତୁ। ଆ ପରେ ବି ଯେଉଁ ରିକ୍ରୁଟମେଣ୍ଟ ନୂଆ ଆସିବାର ଅଛି 10,000, ତାକୁ ଜଲ୍ଦି ଆଣନ୍ତୁ। ପିଲାମାନେ ବହୁତ ଅପେକ୍ଷା କରିଛନ୍ତି, ଏ ପ୍ରକ୍ରିୟାକୁ ଜଲ୍ଦି ସାରନ୍ତୁ, ଆମର ଏଇ ଗୋଟାଏ ଦାବି। ଆଉ।